ସିଧାସଳଖ ବା ଡାଇରେକ୍ଟଲି ହେଉ ଏବଂ ଇନଡାଇରେକ୍ଟଲି ହେଉ, ଆମେ ସେଥିରେ ଓଡ଼ିଶା ବିଶେଷ ଭାବରେ ଲାଭାନ୍ୱିତ ହେଉଛି। ତା ଡିଟେଲ୍ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଆମ ଅର୍ଥ ବିଭାଗ ତାକୁ ଡିଟେଲ୍ ଉପରେ ଅନୁଶୀଳନ କରିବେ, ତାର ସ୍ପଷ୍ଟତା ଚିତ୍ର ମଧ୍ୟ ଆପଣଙ୍କର ଆସିଯିବ। ଏଥିରେ ଗୋଟେ କଥା ହେଉଛି ଯେ ଯେଉଁ 10 ଲକ୍ଷରୁ ଉର୍ଦ୍ଧ୍ୱ କେନ୍ଦୁପତ୍ର ତୋଳାଳିଙ୍କର କଥା ପଡ଼ିଛି, ନିଶ୍ଚିତ ଭାବରେ ଏହାଦ୍ୱାରା କେନ୍ଦୁପତ୍ର ତୋଳାଳିମାନଙ୍କ ପାଇଁ ତାଙ୍କର ଆର୍ଥିକ ବ୍ୟବସ୍ଥାରେ ନିୟମିତତା ଆସିବ। ଯେଉଁ ସଂସ୍ଥାମାନେ କେନ୍ଦୁପତ୍ର ନେଉଛନ୍ତି ଆମ ଓଡ଼ିଶାରୁ ଏବଂ ଓଡ଼ିଶା ସମେତ ଯେଉଁ ଆଉ 5 6ଟି ରାଜ୍ୟ ଅଛି, ସେଥିରେ ସିଧାସଳଖ ଭାବରେ ସେମାନଙ୍କର ଯେଉଁ କାରବାର ଅତି ସହଜ ହୋଇଯିବ, ସେମାନେ ପଇସା ପାଇବା ଯଥା ସମୟରେ ସୁନିଶ୍ଚିତ ହୋଇଯିବ ଏବଂ ରାଜ୍ୟ ସରକାର ସବୁବେଳେ ତାଙ୍କ ଉପରେ ଦୃଷ୍ଟି ଦେଉଛନ୍ତି। ସେଥିପାଇଁ ତାଙ୍କରି ଉପରେ ଯେଉଁ ତାଙ୍କର ଆବଶ୍ୟକତା ଯେଉଁଟା ଅଛି, ଯେମିତି ଚପଲ ଯୋଗାଇ ଦେବା, ସେମାନଙ୍କୁ କେନ୍ଦୁପତ୍ର ତୋଳିବା ପାଇଁ ଆବଶ୍ୟକୀୟ ଜିନିଷପତ୍ର ଯୋଗାଇ ଦେବା, କିଛି ଇନସେଣ୍ଟିଭ୍ ଦେବା, ବୋନସ୍ ଦେବା, ଇଏ ସବୁ କାମକୁ ତ୍ୱରାନ୍ୱିତ କରୁଛନ୍ତି। ଏବେ ଆହୁରି ସହଜ ହୋଇଯିବ ତାଙ୍କ ପାଇଁ। ଏବଂ ଅନେକ କ୍ଷେତ୍ରରେ ବହୁତ ସମୟରେ ଆମର ଯେହେତୁ କିଛି ବିଭାଗ ଅଛି, ସେଥିରେ କିଛି ପଇସା ଆମର କମିଯିବ। କେଉଁଠି 12% ଥିଲା, 18% ହେଇଛି ଏବଂ 18% ଥିଲା, ତାହା ମଧ୍ୟ 12%କୁ ବି ଖସି ଆସିଛି ଏବଂ 18% ଥିବା ସ୍ଲାବ୍ ଗୁଡ଼ିକର ମଧ୍ୟ କିଛି ଦ୍ରବ୍ୟ ଉପରେ 5%କୁ ପଳାଇ ଆସିଛି ଏବଂ ଜିରୋକୁ ବି ପଳାଇ ଆସିଛି ଏବଂ 28% ଯେଉଁଗୁଡ଼ିକ ଥିଲା ଉଚ୍ଚ ସ୍ଲାବ୍ରେ, ସେଗୁଡ଼ିକ ମଧ୍ୟ 18%କୁ ଅନେକ ପଳାଇ ଆସିଛି, ଯେମିତି ଟିଭି, କିଛି କାର୍ ଗାଡ଼ିର। ଇଏ ସବୁ ବ୍ୟବସ୍ଥାକୁ ଯଦି ଆମେ ତୁଳନା କରିବା, ତାହେଲେ ମୋଟାମୋଟି ଉପରେ ଆମର ଲାଭ ନିଶ୍ଚିତ ଭାବରେ ହେବ। ବିଶେଷ କରିକିରି କୋଇଲା କ୍ଷେତ୍ରରେ ଓଡ଼ିଶାରେ ପ୍ରଭୂତ ଲାଭ ହେବ। ଆମେ 5%ରୁ ସେସ୍ ବନ୍ଦ ହୋଇଗଲା ପରେ, କମ୍ପନସେସନ୍ ସେସ୍ ବନ୍ଦ ହୋଇଗଲା ପରେ, କରୋନା ସମୟରେ ଯେଉଁ କମ୍ପନସେସନ୍ ସେସ୍ ଲାଗୁ ହୋଇଥିଲା, ତାକୁ ଭରଣୀ କରିବା ପାଇଁ 5 ବର୍ଷ ସମୟ ଅବଧି ଦିଆଯାଇଥିଲା, ତାହା ଆସନ୍ତା ଏ ଅକ୍ଟୋବର ମାସ ସୁଦ୍ଧା ସରିଯାଉଛି।